ରଖିବେ ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ା।
ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ଲୋକ ସାତତ୍ଵ ବାର୍ତ୍ତା ବିଭୀଷଣ ଅମର କୃଚାରଣ ପବଦ୍ଧ ଲୋକ ଜୀବନ ପ୍ରଣୟ ପମଦ ଜାଗ ଦୀପନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆତୁଳ ଚରଣ ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟସ୍ପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବଙ୍କ ଆତୁଳ ଚରଣରେ ମଧ୍ୟ ପ୍ରଣାମ। ଏବଂ ଆଜି ଯେଉଁ ଆମ ଭୁବନେଶ୍ୱର ଏବଂ ରାଜଧାନୀରେ ଯେଉଁ ସୁଭାଷ ଭାଇ କରିଛି ଓଡ଼ିଶା ସତ୍ସଙ୍ଗ, ସେଇ ସତ୍ସଙ୍ଗର ଆଜି 500 ଦିନରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ମୁଁ ସମସ୍ତେ ସୁଖ ଶାନ୍ତି ଆଜି 300ରୁ ଉର୍ଦ୍ଧ୍ୱ ପରିବାର ଜଏନ୍ କରିଛନ୍ତି। ଏଇଭଳିଆ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁ ସମଗ୍ର ବିଶ୍ୱ ଆଜି ଯେ ଅଶାନ୍ତି ଅଶାନ୍ତି ଭିତରେ ଏବଂ ସେଇ ଯୁଦ୍ଧ ବିଭିନ୍ନ ବିଭୀଷିକା କଥା ଶ୍ରୀ ଶ୍ରୀ ଠାକୁର କହିଥିଲେ ଏଇଭଳିଆ ସମୟ ଆସିବ, କିମ୍ବା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟସ୍ପାଦ ଶ୍ରୀ ଶ୍ରୀ ଦାଦା ଆର ବର୍ଷ ଏଇ ସମୟରେ ସେଇ ଦେହ ଘରେ ତାଙ୍କ ପାଖରେ ଥିଲୁ, ସେଇ ଜିନିଷଟା କହୁଥିଲେ। କିନ୍ତୁ ଏଇ ଭାବରେ ଯେଉଁ ଆମର ଓଡ଼ିଶା ସତ୍ସଙ୍ଗର ଯେଉଁ ଇଏ ବି ପ୍ରୟାସ ରଖିଛନ୍ତି, ଯେଉଁ ଇଏ କରାଯାଇଛି ଏବଂ ଆମମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକିରି ଏବଂ ସମସ୍ତେ ସେ ବିଭିନ୍ନ ଇଏ ଭିତରେ ଯେ କି ସେଇ କଥା ଯେମିତି ଆମର ରାମକୃଷ୍ଣ ଠାକୁର ଗୋଟେ ଗପ ଛଳରେ କହିଛନ୍ତି ଯେ ସେଇ ଆମର ଯେ ସେଇ କୈବର୍ତ୍ତ ଘର ସେଇ କେଉଟୁଣି ଗପ ତାମାନେ ସବୁ କରିବ, ତା ଭିତରେ ଯେ ଯିଏ ଆସିଲା ତା ସାଙ୍ଗରେ ବି କଥାବାର୍ତ୍ତା କଲା, ଚୂଡ଼ା ବି କୁଟିଲା, ଗ୍ରାହକଠାରୁ ପଇସା ରଖିଲା, କ୍ଷୀର ବି ଦେଲା, କି ରୋଷେଇ ବି କଲା। ସେମିତି ଚୌକସ ହେବାକୁ ଶ୍ରୀ ଠାକୁର ଚାହିଁଛନ୍ତି। ଏଇଭଳିଆ ଯେଉଁ ସମୟ ଆସୁଛି ଦେଖନ୍ତୁ, ସିଏ ଅବିକା ଅନ୍ୟକୁ ଶ୍ରୀ ଶ୍ରୀ ଠାକୁର କହିଲେ ଅନ୍ୟକୁ ବଡ଼ କଲେ ବଡ଼ ହବ, ଅନ୍ୟକୁ ଛୋଟ କରି ଏଇ ଯେ ଆପଣ ରୁଷ କଥା କୁହନ୍ତୁ କିମ୍ବା ଯେଉଁ କଥା କୁହନ୍ତୁ, ତାଙ୍କୁ ବି ସେଇ ମରା ଭୟ ଲାଗିଛି। ଶ୍ରୀ ଶ୍ରୀ ଠାକୁର କହିଲେ ତୁମେ କାହାରି ଦୁଃଖର କାରଣ ହୁଅ ନାହିଁ କିମ୍ବା କେହି ତୁମର ଦୁଃଖର କାରଣ ହେବେନି। ମୁଁ ଆଜି ଯେଉଁ ସତ୍ୟାନ୍ୱେଷଣ ପାଠ ହେଉଥିଲା, ସମସ୍ତେ ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ସମସ୍ତେ ଏଇ ଭାବରେ ରହିବା ଏବଂ ସମସ୍ତେ ସୁଖ ଶାନ୍ତି ଆନନ୍ଦ ରହିବା। ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ ଚାହିଁଛନ୍ତି ସେଇ ଓଡ଼ିଶା ସତ୍ସଙ୍ଗର କିମ୍ବା ସେଇ ସୁଭାଷ ଭାଇର ତାରି ଭିତରେ ଯେଉଁ ପ୍ରୟାସ ରଖିଛି ଏବଂ ସେଇ ପ୍ରୟାସ ସବୁ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ଏଇ ଯେଉଁ ଯେମିତି ଶୀତ ବର୍ଷା ଏବଂ ଯେ ଖରା ଏଭଳିଆ ଭିତରେ ଦେଇକରି ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ନେବା। କିନ୍ତୁ ସମସ୍ତେ ଯେଉଁମାନେ ଜଏନ୍ କରିଛେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କେନ୍ଦ୍ର ବିହାର ଯିଏ ଯେଉଁଠି ଅଛନ୍ତି ସବୁ ଇଏ କରିବେ, କିମ୍ବା ଯେଉଁ କର୍ମୀମାନେ ବି ଓଡ଼ିଶାର ଜଏନ୍ କରିଛନ୍ତି କିମ୍ବା ସାରା ଭାରତ କ'ଣ ଭାରତ ବାହାରେ ସମସ୍ତେ ଦୀକ୍ଷାପତ୍ର ଏବଂ ସେଇ କ୍ୟାପିଟାଲ ଅକ୍ଷରରେ ଫିଲ୍ଅପ୍ କରି ଏବଂ ସମସ୍ତେ ସେଥିରେ ଷ୍ଟାମ୍ପ ମାରି ଏବଂ ଫୋନ୍ ନମ୍ବର ମଷ୍ଟ ରହିବ ଏବଂ ସବୁ ଯିଏକି ସେଇ ଯାହାର ଯେଉଁଠି ସୁବିଧା ସେଇ ପାଖରେ ସମସ୍ତେ ଡିପୋଜିଟ୍ କରିବେ। କିନ୍ତୁ ଦେଓଘର ଯାଇ ହେଉନି। ଆମମାନେ ସମସ୍ତେ ଶ୍ରୀ ଠାକୁରଙ୍କର ଇଚ୍ଛା, ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ଆମମାନେ ସମସ୍ତେ ପୂରଣ କରିବା ଏବଂ ସୁଖ ଶାନ୍ତି ଆନନ୍ଦ ରହିବା। ଏବଂ ଆଜି ବିଭିନ୍ନ ଲୋକ ରହିଛନ୍ତି, କିନ୍ତୁ ଓଡ଼ିଶା ସତ୍ସଙ୍ଗ ଉଦ୍ଦେଶ୍ୟ ଯେ ଶ୍ରୀ ଠାକୁର କହିଲେ ବଞ୍ଚିବା ଆଉ ବଢ଼ିବା, ଯିଏ ବଞ୍ଚେ ଏବଂ ବଢ଼େ ବୃଦ୍ଧି ପାଏ, ସେଇଟା ହେଉଛି ଶ୍ରୀ ଠାକୁରଙ୍କର ଇଚ୍ଛା। ଏବଂ ସମସ୍ତେ ଶ୍ରୀ ଶ୍ରୀ ଠାକୁର ଯେଉଁ କହିଥିଲେ ଏବଂ ଆଜି ଆଚାର୍ଯ୍ୟ ଦେବଙ୍କୁ କହିଲେ, ଶ୍ରୀ ଠାକୁର କହିଥିଲେ ଇଷ୍ଟ ଭରଣ ପିତୃପୋଷଣ ପରିବେଶର ଉନ୍ନୟନ, ଆ ଛଡ଼ା ତୁମେ ଯାହା କର ଅଧପଥରେ ତୁମ ଚଳନ। ସେ ଶ୍ରୀ ଠାକୁର ଗୋଟେ ବାଣୀ ଅଛି, ପିତୃ ପୁଷ୍ଟିର ପୂରଣ ପାରଣ, ହିନ୍ଦୁ ଶିଖ ବୌଦ୍ଧ ଯାହା ବି ହୁଅ ଜୋର ଗଡ଼ାଟ ବରୁଛି, ଯଦି କୁଷ୍ଟି ପରମ୍ପରା ପିତୃ ସଂସ୍କାର ନ ମାଳ ସ୍ୱର୍ଗରେ ତୁମେ ରହିଲେ ସ୍ୱର୍ଗ ବି ତୁମର ନରକ ଭୂମି। କିନ୍ତୁ ଆମମାନେ ସମସ୍ତେ ଶ୍ରୀ ଠାକୁର ଆସିଛନ୍ତି ଏ ସ୍ୱର୍ଗ ରାଜ୍ୟରେ ପରିଣତ କରିବା ପାଇଁ, ଅଦରକାର ବି କେହି ନାହାନ୍ତି। ଶ୍ରୀ ଠାକୁର ଆସିଛନ୍ତି ପାପୀମାନଙ୍କୁ ତ୍ରାଣ କରି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଏବଂ ଆମମାନେ ସମସ୍ତେ ସେ ଧର୍ମ ପ୍ରତିଷ୍ଠାରେ ଲାଗିବା ଏବଂ ସେ ଧର୍ମକୁ ଆମେ କ'ଣ ପ୍ରତିଷ୍ଠା କରିବା। କିନ୍ତୁ ମୋର ଦାୟିତ୍ୱ ଯେତେବେଳେ ମୁଁ ଭାବିବି ଯେ ମୋର ଏ କାମଟା କଲେ, ମୋର ଯେଉଁଟା ଆଚାର୍ଯ୍ୟ ଦେବ କୁହନ୍ତି ଯେ ମୁଁ ଠିକ୍ ସମୟରେ ଠାକୁରଙ୍କ ପାଖକୁ ପ୍ରାର୍ଥନା କଲେ, ଠିକ୍ ସମୟରେ ଠାକୁରଙ୍କ ମନ୍ଦିର କେନ୍ଦ୍ର ଯେଉଁଠି ଯାଉଛି ପ୍ରଣାମ କଲେ, କିନ୍ତୁ ମୋ ପାଇଁ ଠାକୁର ଖୁସି ହେବେ। ଏବଂ ସଦାବେଳେ ଯଦି ମୁଁ ଖୁସି ହେବି ଭାବିଲେ ସେଟା ଅହଙ୍କାର ହେଇଯିବ, କିନ୍ତୁ ମୋର ସିଏ ଖୁସି ହେଲେ ଜଗତ ଯେମିତି କଥାରେ ଅଛି, ସେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତାଙ୍କ ସିଏ ତୁଷ୍ଟ ହେଲେ ସବୁ ତୁଷ୍ଟ। ସେ ନେଇ ସେଇ ଭଗବାନ ଶ୍ରୀକୃଷ୍ଣ ଯେମିତି କହିଛନ୍ତି କଥାରେ ଅଛି, କୋଟି ଜନ କଣ୍ଡେ ତୁମେ ସେଇ ନାମର ସଂକୀର୍ତ୍ତନ, କିଛି ବି ନ ପାଇବ ବ୍ରଜନନ୍ଦନ, କିନ୍ତୁ ଏକଦିନ ଗଲେ ପାଇବ। କାହିଁକିନା ଆମମାନେ ସମସ୍ତେ କରିବା, ବସିବା, ଉଠିବା।
ଆଜି ବହୁ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ଆମେ ତ ଇଷ୍ଟବୃତ୍ତି ସ୍ୱସ୍ଥୟିନୀ ବଢ଼େଇବା, ଖାଦ୍ୟପେୟ ନିୟନ୍ତ୍ରଣ କରିବା। ଅବିକା ବସନ୍ତ ସମୟ ଚାରିଆଡ଼େ ଦେଖାଯାଉଛି, ଆମର ସେ ହାଡ଼ ଫୁଟି ବସନ୍ତ ବିଭିନ୍ନ ହେଉଥିଲା। ଅବିକା ସେଇ ଲିମ୍ବ ସମେତେ ଏ ଚୈତ୍ର ମାସରେ ସେଇ ଲିମ୍ବ ଫୁଲ, ଲିମ୍ବ ପତ୍ର ସମସ୍ତେ ଖାଇବା ଦରକାର। ଏବଂ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ରୋଗ ବୈରାଗ୍ୟ ପାଇଁ କଥା ଥାଏ, ସେ ଲିମ୍ବ ଡାଳ, ଲିମ୍ବ ହାୱା, ସେଇ ଘର ଝରକା ଏସବୁ ଟାଙ୍ଗିଲେ ସେ ମଶା ଇଏ କମେ ଏବଂ ଲିମ୍ବ ଧୂଆଁ ଦେଲେ ବି ମଶା କମିବ। ଏବଂ ଏ ଗରମ ସମୟରେ ଯେଉଁଠି ମଶାରୀ ନାହିଁ, ଫ୍ୟାନ୍ ନାହିଁ, ଏବଂ ସେଇ ସମସ୍ତେ ସେଇ ଭାବରେ ଏବେ ଖାଦ୍ୟପେୟ ନିୟନ୍ତ୍ରଣ କରିବେ। ତେଲ ମସଲା ଯେତେ କମ୍ ଖାଇବେ। ଏବେ ଜଙ୍କ ଫୁଡ଼ କଥା ସଦାବେଳେ କହୁଛି ଏବଂ ଆମେମାନେ ସମସ୍ତେ ଏ ଶ୍ରୀ ଶ୍ରୀ ଠାକୁର କହିଥିଲେ ଏବଂ ଯିଏକି ସ୍ୱାସ୍ଥ୍ୟ ସଦାଚାର ଆଜି ବି ପାଠ ହେଲା, ସଦାବେଳେ ପାଠ ହେଉଛି, କିନ୍ତୁ ସେଇ ସ୍ୱାସ୍ଥ୍ୟ ସଦାଚାର ନିୟମ ଆମେମାନେ ମାନିବାକୁ ଚାଲିବା, ମାନିବା ଚେଷ୍ଟା କରିବା। କିନ୍ତୁ ଆମେ କଲେ ଗୋଟେ ଗୋଟେ ବାଣୀ, ଗୋଟେ ଗୋଟେ କଥା ଯଦି ଆମେମାନେ ଜୀବନରେ ପରିପାଳନ କରେ ଏବଂ ନିଜେ ଭଲରେ ରହିବା, ଅନ୍ୟକୁ ଭଲରେ ରଖିବା। ଶ୍ରୀ ଠାକୁର କହିଲେ ସ୍ୱସ୍ତି ଭଗବାନ, ଭୟ ନାହିଁ ମୋର ଭୟ ନାହିଁ, ଇଷ୍ଟାର୍ଥ ଯେ ପ୍ରାଣ କରେ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ, ବନ୍ଦେ ପୁରୁଷୋତ୍ତମ। ଏବଂ ଓଡ଼ିଶା ସତ୍ସଙ୍ଗର ଭାଇ ଓ ମା ମାନେ ଏଇଭଳିଆ ବି ଚାଲୁ ଏବଂ ସମସ୍ତଙ୍କୁ ନେଇକରି ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ। ଏବଂ ସେଇ ସୁଭାଷ ଭାଇ ସେଇ ସତ୍ସଙ୍ଗ ବିହାର ସଦାବେଳେ ଆସେ, ବିଭିନ୍ନ କାମ ସହିତ ତାର ଇନଭଲଭ ଥାଏ ଏବଂ ରହିଛି ଏବଂ ରହିବ। ଏବଂ ସମସ୍ତେ ପରମ ପିତାକୁ ନେଇ ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ। ଏବଂ ସ୍ୱସ୍ତି ଭଗବାନ, ଭୟ ନାହିଁ ମୋର ଭୟ ନାହିଁ, ଇଷ୍ଟାର୍ଥ ଯେ ପ୍ରାଣ କରେ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ ସୁଭାଷ ଭାଇ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ Abhay Kumar Parida, SPR in-charge Satsang Vihar Bhubaneswar, ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଲେ। ସେ ଜଣେ ଯୋଗୀ ସନ୍ନ୍ୟାସୀ, ସବୁବେଳେ ତାଙ୍କର ପ୍ରଭୁଙ୍କର କର୍ମ କରିବା, ପ୍ରଭୁଙ୍କର ଚିନ୍ତା କରିବା, ପ୍ରଭୁଙ୍କ କର୍ମରେ ଆଗେଇ ଯିବା ପାଇଁ ଜୀବନକୁ ସେ ଚଳିଞ୍ଚଳ ଦେଇ ସବୁ ତ୍ୟାଗ କରି, ସବୁ ସୁଖକୁ ତ୍ୟାଗ କରି ପ୍ରଭୁଙ୍କ ସୁଖରେ ନିଜକୁ ମଜେଇ ଦେଇଛନ୍ତି, ହଜେଇ ଦେଇଛନ୍ତି, ରଙ୍ଗେଇ ଦେଇଛନ୍ତି। ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ରାତି ନାହିଁ ଦିନ ନାହିଁ ସବୁବେଳେ ପ୍ରଭୁଙ୍କ କର୍ମରେ ବ୍ୟସ୍ତ ରହି ସେ ପ୍ରଭୁଙ୍କ କର୍ମରେ ଲାଗିଛନ୍ତି। ଏଇଭଳି ଜଣେ ଜ୍ଞାନୀ ଗୁଣୀ ଆଉ ଜଣେ ନିଷ୍ଠନିଷ୍ଠ ପୁରୁଷ ବ୍ୟକ୍ତି ଯିଏ ନିଜର ସବୁ କିଛି ଜଳିଞ୍ଜଳା ଦେଇ ଆଜି ପ୍ରଭୁଙ୍କ କର୍ମରେ ଲାଗିଛନ୍ତି। ସେ ସବୁବେଳେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କ ଶରୀର ସୁସ୍ଥ ସବଳ ନିରୋଗ ରହୁ, ସବୁବେଳେ ଏମିତି ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲିଛନ୍ତି, ଚାଲନ୍ତୁ। ଆମେମାନେ ସମସ୍ତେ ତାଙ୍କୁ ଦେଖି ଆଜି ଅନୁପ୍ରାଣିତ ହଉଛୁ ଆଉ ପ୍ରଭୁଙ୍କ କର୍ମ ପାଇଁ ଲାଗି ଯାଉଛୁ। ଆମ ମନ ଭିତରେ ଥିବା ଦୁଃଖ ଯନ୍ତ୍ରଣା ଦୂରୀଭୂତ ହେଇଯାଉଛି। ଏଭଳି ଜଣେ କର୍ମୀ ଯିଏକି ସବୁବେଳେ 24 ଘଣ୍ଟା ସେଇ ପ୍ରଭୁଙ୍କର କର୍ମରେ ଲାଗି ରହିଛନ୍ତି, ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ। ସେମିତି ଭୁବନେଶ୍ୱର ସତ୍ସଙ୍ଗ ବିହାରର ସବୁ ଦାୟିତ୍ୱ ନେଇଛନ୍ତି ଆଉ ସବୁବେଳେ ସାରା ଓଡ଼ିଶାରେ କଣ ଓଡ଼ିଶା ବାହାରେ ବହିର୍ଭାରତରେ ମଧ୍ୟ ସବୁ ଜାଗାରେ ମଧ୍ୟ ଜାଗା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଇଷ୍ଟ ପରିବାରଙ୍କ ସହିତ ଲାଗି ରହି ବିଭିନ୍ନ ଜାଗା ମଧ୍ୟ ଭ୍ରମଣ କରୁଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ସେ ଯାଇକି ଯୋଗଦାନ କରି ସବୁ ଏ ପ୍ରଭୁଙ୍କ କର୍ମରେ ଯୋଗ ସେ ଲାଗି ଯାଆନ୍ତି। ଏଭଳି ଜଣେ ପ୍ରତିଭାବାନ ପୁରୁଷ ଆମେ ଆଜି ପାଇଛେ। ସେ ସବୁବେଳେ ସେମିତି ପ୍ରଭୁଙ୍କ କର୍ମ କରି ଚାଲନ୍ତୁ। ପ୍ରଭୁ ତାଙ୍କୁ ସବୁବେଳେ ସୁଖରେ ଶାନ୍ତିରେ ଆନନ୍ଦରେ ରହି ସେ ତାଙ୍କର କର୍ମରେ ସେମିତି ଲଗେଇ ରଖିଥାନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଅଭୟ ଭାଇ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଅଭୟ ଭାଇ, ଜୟ ଗୁରୁ। ବର୍ତ୍ତମାନ ଦ୍ୱିତୀୟ ବକ୍ତା ଆମର ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଦା, ଏସପିଆର ସତ୍ସଙ୍ଗ ବିହାର କଟକ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା।
ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଓଡ଼ିଶା ସତ୍ସଙ୍ଗର ଏଇ ମାଇଲ ଖୁଣ୍ଟିକି ଅତିକ୍ରମ କରିବାର ଯୋଉ ଦୁର୍ବାର ପ୍ରତ୍ୟାଶା ତଥା ଚିଫ ଅର୍ଗାନାଇଜର ଆମର ପରମ ଶ୍ରଦ୍ଧେୟ ସୁଭାଷ ଭାଇ, ସଂଯୁକ୍ତ ସମସ୍ତ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ଋତ୍ୱିକ ଯାଜକ ଅଧ୍ୟକ୍ଷ କର୍ମୀ ବୃନ୍ଦ ଏବଂ ଅଗଣିତ ଶ୍ରୋତୃମଣ୍ଡଳୀ ଭାଇ ମା ମାନେ ସମସ୍ତଙ୍କୁ ମୋ ଅନ୍ତରର ପ୍ରୀତି ରା ଜୟଗୁରୁ ଏବଂ ଶୁଭେଚ୍ଛା ଜଣାଉଛି। କଥା ଅଛି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ବସନ୍ତର ଏକ ମଧୁର ନୈସର୍ଗିକ ଶୋଭା ଯେତେବେଳେ ସମଗ୍ର ପରିବେଶ ଭିତରେ ଗୋଟେ ନବୀନ ଉଦ୍ଦୀପନା ସୃଷ୍ଟି କରେ, ନୂତନ ଯିଏ ପତ୍ର ପୁଷ୍ପରେ ସୁଶୋଭିତ ହେଉଠେ ବୃକ୍ଷଲତା, ଗ୍ରୀଷ୍ମର ଉଦାସୀନତା କିଛି ମାତ୍ରାରେ ମଣିଷକୁ ପ୍ରଶମିତ କରିଥାଏ। ସେଇ ପରିବେଶ ଭିତରେ ପରିବେଶ ପରିସ୍ଥିତିର କିଛିଟା ବ୍ୟତିକ୍ରମ ଯଦି ହେଇଯାଇଛି, ଆଜିର ଏଇ ପାରିପାର୍ଶ୍ୱିକ ଇତ୍ୟାଦି କଥା, କାରଣ ସେଇ ଧ୍ୱଂସ ବ୍ୟାଧି ଏବଂ ଯୁଦ୍ଧ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ପ୍ରୟୋଗ, ତା ଭିତରେ ଯେ ଯେତେବେଳେ ବାତାବରଣ କଳୁଷିତ ହେଇ ଉଠିଛି, ତଥାପି ମଧ୍ୟ ପ୍ରତିଟି ପ୍ରାଣ ଆଜି ପ୍ରାଣବନ୍ତ ହେଇ ଉଠିଛି। ବିଶେଷ କରି ପ୍ରାତର ମଧୁର ଲଗ୍ନରେ ସାରା ଭାରତ ବର୍ଷର, ସାରା ବିଶ୍ୱର ଅଗଣିତ ବହୁ ବହୁ ସ୍ଥାନରେ ପ୍ରାତଃ ସତ୍ସଙ୍ଗ ସହିତ ଓଡ଼ିଶା ସତ୍ସଙ୍ଗରେ ଏକ ମଧୁର ଯେ ସମ୍ଭାର, ମଧୁର ମୂର୍ଚ୍ଛନା, ମଧୁର ଆବେଗ ଆକୁତି ଏବଂ ମଧୁବଳା କଥା ସୁଭାଷ ଭାଇଙ୍କର ମୁଁ ଯେତେବେଳେ ସଂଯୁକ୍ତ ହୋଇ ଶୁଣେ, ଆଜି ମଧ୍ୟ ଶୁଣୁଛି, ସମସ୍ତଙ୍କ ପ୍ରତି ଯେ ସୁନ୍ଦର ମଧୁବଳା ଆପଣାର କରିବା ଭଳି କଥା ଯାହା ଠାକୁର ପସନ୍ଦ କରୁଥିଲେ ପ୍ରତିଟି ମଣିଷର ମୁହଁରୁ ଝଡ଼ି ପଡୁ, ସେଇ ଆବେଗ ଆକୁତି ନେଇ ଆଜି ଚାଲିଛି 500 ଦିନ ଧରି। 500 ଦିନର ଯାତ୍ରା ଏକ ଅନନ୍ୟ ଯାତ୍ରା ଏବଂ ଏ ଯାତ୍ରାର କୌଣସି ସୀମା ନାହିଁ। ଠାକୁର କହୁଥିଲେ, "Life is progress, not a station." ଗୋଟେ ଏକ ଜାଗାରେ କହିଥିଲେ, ଏ ଜୀବନ ହଉଛି ଗତିଶୀଳ, ଜୀବନ ସର୍ବଦା ଚାହେଁ ଅଗ୍ରସର ହେବାକୁ। ବେଡ଼େ ବେଡ଼େ ବାଞ୍ଚାର ଚଲାରେ ଇତିର ଖତମ ଯେଇখানে, ବ୍ରହ୍ମ ସତ୍ତା ସମ୍ବର୍ଦ୍ଧନୀ ଧୃତିମଗ୍ନ ସେଇখানে। ଏଇ ମଣିଷ ଜୀବନକୁ ଚାହୁଁଛି ବିକଶିତ କରି, ବିବର୍ଦ୍ଧିତ କରି ଆଗେଇ ଯିବ, ଚରେଇବତୀ ଚରେଇବତୀ। ଏବଂ ସେଇ ପ୍ରେରଣା ମଣିଷ ପାଉଛି କୋଉଠୁ ନା ଇଷ୍ଟଙ୍କ ପାଖରୁ। Impulse activities, man become active. ଏଇ ଯୋଉ କେତେ କେତେ କଥା, କେତେ କେତେ ମଧୁର ସମ୍ଭାଷଣ, କେତେ ନିମନ୍ତ୍ରଣ, କେତେ ଆମନ୍ତ୍ରଣ, କେତେ ଆୟୋଜନ, ବହୁ ବହୁ ମଣିଷ ପାଖରେ ରହି ସାରା ଜୀବନର, ସାରା ଦିନର କେତେ କର୍ମମୟ ଜୀବନକୁ ପଛରେ ପକେଇ ସୁଭାଷ ଭାଇ ବହୁ ବହୁ ବିଦଗ୍ଧ ବ୍ୟକ୍ତିମାନଙ୍କୁ ଆଜି ଏକତ୍ରିତ କରିଛନ୍ତି ଏଇ ଓଡ଼ିଶା ସତ୍ସଙ୍ଗ ଭିତରେ ଏବଂ ଜୀବନକୁ ପ୍ରାଣବନ୍ତ କରିଛନ୍ତି। ତେଣୁ ସେଇ କଥା ସର୍ବପ୍ରଥମେ ପ୍ରାର୍ଥନା କରିବି ପ୍ରଭୁଙ୍କ ପଦାରବିନ୍ଦରେ, ଯୋଉ ଭଳି ଏକ ମହାନ ବ୍ୟକ୍ତିତ୍ୱ ଯାହାଙ୍କର ଏ ଐଶୀ ପ୍ରେରଣାରେ ଯେ ଅତ୍ୟନ୍ତ ଉତ୍ଫୁଲ୍ଲ ହେଇ ପ୍ରେରଣା ପୁରୁଷ ହେଇ କେତେ କେତେ ମଣିଷର ମନ ଭିତରେ ଇଷ୍ଟଙ୍କର ସେଇ ଭାବ ଭକ୍ତି ନିଷ୍ଠାର ପ୍ରଲେପ ଗୋଟେ ଇନ୍ଧନ ସୃଷ୍ଟି ହେଇଛି, ସେ ଆହୁରି ମହିମା ମଣ୍ଡିତ ହୁଅନ୍ତୁ ତଥା ସମସ୍ତଙ୍କର ପ୍ରଭୁ ଜୀବନ ବିମୋଦିତ କରନ୍ତୁ, ବିମଣ୍ଡିତ କରନ୍ତୁ, ଇଷ୍ଟମୟ କରି ତୋଳନ୍ତୁ, ଶାନ୍ତି ସୁଖ ଆନନ୍ଦ ବିରାଜମାନ କରୁ। କହିବା କଥା ହଉଛି ବହୁ ବକ୍ତା, ସଂକ୍ଷିପ୍ତ ସମୟ ଯୋଗ୍ୟତା ପୂର୍ବରୁ ଆମର ଜଣେ ଅତ୍ୟନ୍ତ ପ୍ରବୀଣ କର୍ମୀ ଇଷ୍ଟନିଷ୍ଠ ବ୍ୟକ୍ତିତ୍ୱ ଅଭୟ ଭାଇ କହିଯାଉଥିଲେ ଯେ ମଣିଷ ପାଖରେ ଦରକାର ସେଇଭଳି ଗୋଟେ ଇଷ୍ଟୀକୃତ ସାଧନା, ତାର କର୍ମର ଧାରା, ତାର ଚିନ୍ତା ଚାରିଚଳନକୁ ନିୟନ୍ତ୍ରଣ କରିବ। ଜଣେ ବିଶିଷ୍ଟ ବାଦଶାହ, ତାଙ୍କର ଜଣେ ଅତ୍ୟନ୍ତ ବିଦୁଷ ମନ୍ତ୍ରୀ, ତାଙ୍କୁ ଜଣେ ପ୍ରଶ୍ନ କଲେ, କହିଲେ ବହୁ ସାମ୍ରାଜ୍ୟ, ବହୁ ପ୍ରତିପତି, ବହୁ ଯେ ନୌ ଯେ ସେନା, ବହୁ ସାମନ୍ତ, ୟା ଭିତରେ କିନ୍ତୁ ମଣିଷ ମୁଁ ଶାନ୍ତି ପାଉନି, ମୁଁ ଚାହୁଁଛି କେମିତି ଆଲ୍ଲାହ ପାଖକୁ ସ୍ୱର୍ଗକୁ କେମିତି ଯିବି, ମତେ କିଛି ବାଟ ଦିଅ, ଆଉ ଏମିତି କିଛି କର୍ମର ସବୁ ବ୍ୟବସ୍ଥା କରିଦିଅ ଯାହା ଦ୍ୱାରା ମୁଁ ପାପ ଇତ୍ୟାଦି କରିପାରିନି। ହସି ହସି ସେଇ କହିଥିଲେ ବ୍ୟକ୍ତି, କହିଥିଲେ ଦେଖନ୍ତୁ ଆପଣଙ୍କର ପ୍ରତିଟି କର୍ମ ପଛରେ ଯଦି ସେଇ ଆହ୍ଲାଦତଲା ରସୁରଙ୍କର ନାମକୁ ସ୍ମରଣ ମନନ ଚିନ୍ତନ କରନ୍ତି ପ୍ରତିଟି କର୍ମର ପର୍ଯ୍ୟାୟରେ, ତାକୁ ଯଦି ପ୍ରଥମେ ତାଙ୍କୁ ଚିନ୍ତା କରନ୍ତି, ଆପଣ ଯୋଉ କର୍ମ କରିବାକୁ ଯିବେ ସେ କର୍ମଟା ସୁଫଳ ହବ। ଯଦି ମିଛ କହିବାକୁ ଯାଉଥିଲେ, ମିଛ କହିବା ପୂର୍ବରୁ ତାଙ୍କୁ ସ୍ମରଣ କରି ମିଛ କରିପାରିବେନି, ପାପ କରିବାକୁ ଗଲେ ପାପ କରିପାରିବେନି। ତେଣୁ ସେଇଥିପାଇଁ ସେଦିନ ମୁଗ୍ଧ ହେଇଥିଲେ ସେ ବାଦଶାହ। ତେଣୁ ଠାକୁର କହୁଛନ୍ତି ଜୀବନଟା ନୁହେଁ ଫାଙ୍କା, ନୁହେଁ ତ ବେକୁବ ବୋଧ ଚୟନ, ଅଭ୍ୟାସର ଉଦ୍ଦୀପନାয় ଫୁଟେ ସମସ୍ତ କୃତି ବିଧାନ। ମଣିଷର ସେଇ ଅଭ୍ୟାସ ଦରକାର, ଇଷ୍ଟ ପ୍ରେମ ଦରକାର, ଇଷ୍ଟଙ୍କ ପ୍ରତି ଅଶେଷ ଭାବ ଭକ୍ତି ଦରକାର। ତେଣୁ ମଣିଷ ଚାହୁଁଛି ସେଥିପାଇଁ ବେଡ଼େ ବେଡ଼େ ବାଚାର ଚଲାଏ, ଇତିର ଖତମ ସେଇখানে। ଯଦି ବଢି ବଢିକରି ସେ ଚାଏ ଜୀବନ ବୃଦ୍ଧିର ପଥରେ, ତାର ଇତି ବୋଲି ଶେଷ ବୋଲି କିଛି ନାହିଁ। ଅନନ୍ତ ଏକ ବ୍ରାହ୍ମୀ ସତା ବ୍ରହ୍ମ ସତା ସମଧ୍ୱନି ଧୃତିମଗ୍ନ ସେଇখানে। ଏକ ସେଇ ବ୍ରାହ୍ମୀ ସତାର ଏକ ମହାନ ପୁଲକ, ମହାନ ଆବେଗ, ଇଷ୍ଟକୃତ ସମସ୍ତ ଆବେଗ ସମ୍ବେଗ ଆକୁତି ଭଲବାସ ନେଇ ସେ ଚାଲିବ ଏକ ଅନନ୍ତ ପଥରେ। ସେଠି ଶେଷ ନାହିଁ, ସେଠି ଦେହ କୌଣସି ଅନ୍ତ ନାହିଁ। ସେ ଚାଲିବ ତାର ଜନ୍ମ ଜନ୍ମାନ୍ତର ଧରି ସେଇ ଯେ ବିବର୍ଦ୍ଧନ ପଥରେ ତାର ଆତ୍ମିକ ସତ୍ତାର ନେଇ ପ୍ରିୟ ପରମଙ୍କ ସାଙ୍ଗରେ ବିମୁଗ୍ଧ ହେଇକରି। ସେଦିନ ପ୍ରାୟ 1934-35 ମସିହା ହବ, କେତେ କେତେ ବିଦଗ୍ଧ ବ୍ୟକ୍ତିମାନେ ଆଶ୍ରମକୁ ଆସୁଥିଲେ। ଆଶ୍ରମକୁ ଆସିଲା ପରେ ତାଙ୍କ ସେତେବେଳେ ଥିଲେ ତତ୍କାଳୀନ ବହୁତ ଅନନ୍ତ ମହାରାଜ, କିଶୋରୀ ମୋହନ ଇତ୍ୟାଦି, ପରବର୍ତ୍ତୀ ପର୍ଯ୍ୟାୟରେ ଆମର କେଷ୍ଟ ରୀତିକାଚାର୍ଯ୍ୟ ଯେ ଇତ୍ୟାଦି ଯେ ବହୁ ଭକ୍ତ ବସନ୍ତି। ବେଳେ ବେଳେ କେତେ କେତେ ଦାରୁଣ ବ୍ୟଥା ବେଦନାର ଦହନ ନେଇ ଆସିକରି କେତେ କେତେ ମଣିଷ ଚାହେଁ ଠାକୁର କେତେ ଅକୁହା ଯନ୍ତ୍ରଣା କଥା ମୁଁ ଟିକେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କହିବି। ଗୋଟେ ୱାର୍ଡ ଇଣ୍ଟ୍ରୋଡ୍ୟୁସ କଲା ପ୍ରାଇଭେଟ। ଠାକୁର କହିଲେ ପ୍ରାଇଭେଟ ଅଛି, ଯେତେବେଳେ ହାତଟା ଦେଖେ ପ୍ରାଇଭେଟ, ସମସ୍ତେ କୁଆଡେ ଯେତେ ଯେତେ ତାଙ୍କର ଗୁଣମୁଗ୍ଧ ପାରିପାର୍ଶ୍ୱିକ ସମସ୍ତେ ସବୁ ଦୂରେଇ ଯାଆନ୍ତି। ସେଇ ଭକ୍ତ ସହିତ ସେଦିନ ଗୋଟେ ପିଲାଟି ଆଶ୍ରମ ରହୁଥିଲା ବାପା ମାଙ୍କ ସହିତ। ଏଇଭଳି ସବୁଦିନ ସେ ଶୁଣେ ଯେ ପ୍ରାଇଭେଟ ସବୁ କରୁଛନ୍ତି ଏବଂ ତା ମନ ଭିତରେ ଗୋଟେ କୌତୁହଳ ସୃଷ୍ଟି ହେଲା। କହିଲେ ମୁଁ ଟିକେ ଠାକୁରଙ୍କ ସାଙ୍ଗରେ ପ୍ରାଇଭେଟ ମୁଁ କରନ୍ତିନି। ଏବଂ ସେଇ କଥା ଯାଇକରି ଏମିତି ମନ ଭିତରେ ବହୁତ ଦମ୍ଭ ସଞ୍ଚୟ କରି ବସିଛନ୍ତି ବିମୁଗ୍ଧ ଭକ୍ତ ମଣ୍ଡଳୀ ଏବଂ ବିଦଗ୍ଧ ଭକ୍ତ ମଣ୍ଡଳୀ। କହୁଛି ଠାକୁର ଆମର ପ୍ରାଇଭେଟ ଅଛି। ଠାକୁର ଚେନାଏ ହସ ହସିଦେଲେ। ପ୍ରେମ ଘନ ପ୍ରିୟ ପରମ ଜୀବ ଜନ୍ତୁ ଜାନୁଆର ପ୍ରତିଟି ସତ୍ତା, ବାଳକ ହଉ ସେ ଯିଏ ବୃଦ୍ଧ ହଉ ସେ ଯୋଉ ସ୍ତର ମଣିଷ ହଉ, ତା ଅନ୍ତର କଥାକୁ ବୁଝନ୍ତି। କହିଲେ ଏଇ ସରେଯାନ ସରେଯାନ, ସମସ୍ତେ ଚାଲିଯାଅ, ଓ ପ୍ରାଇଭେଟ আছে। ସମସ୍ତେ ଚାଲିଗଲେ। ପିଲାଟା ବ୍ୟତିବ୍ୟସ୍ତ ହେଇଗଲା, ଅସହାୟ ମନେ କଲା। ଯିଏ ପ୍ରିୟମ ଘନ ପ୍ରିୟ ପରମ, ଯାହାଙ୍କର ଦରଦି ଅଭିଭାବକ, ଯାହା କେତେ କେତେ ମଣିଷର ମନ ଭିତରେ ପ୍ରାଣ ସମ୍ବେଗ ସୃଷ୍ଟି କରିଛି, ଆକୁ ଭାଲୋବାସାର ସୃଷ୍ଟି କରିଛି, କହିବ କଣ, କହିବାର କିଛି ନାହିଁ। ଠାକୁର ତାର କାନ, ଠାକୁରଙ୍କର କାନଟାକୁ ସେ ପିଲାର ମୁହଁ ପାଖରେ, କାନ ପାଟି ପାଖରେ ଲଗେଇ କହୁଛନ୍ତି, ବୋଲ ବୋଲ, କି ବୋଲାର ଅଛି ବୋଲ, ଆରେ କହ, ପ୍ରାଇଭେଟ କଣ ଅଛି? ଇଏ ବ୍ୟସ୍ତ ହେଇକିରି କହୁଛି, ଠାକୁର ମୁଁ ଆଜି ପର୍ଯ୍ୟନ୍ତ ସବୁ କ୍ଲାସରେ ଫାର୍ଷ୍ଟ କ୍ଲାସ ହେଇକିରି ଆସିଛି, ମୁଁ ଚାହୁଁଛି କେମିତି ସବୁ ବିଷୟରେ ସବୁ ସମୟରେ ଫାର୍ଷ୍ଟ କ୍ଲାସ ହେଇକି ଚାଲିବି। ଠାକୁର କହିଲେ ଖୁବ ଭଲ, ଖୁବ ଭଲ, ତୁ ଫାର୍ଷ୍ଟ କ୍ଲାସ ଏମନ ଏକ ଲୋକকে ଅନୁସରଣ କର, ତାର ସଂସ୍ପର୍ଶରେ ଆସେ ବା ତାଙ୍କ କଥାକୁ ମାନିକିରି ଚାଲେ, ତୁ ସବୁ ବିଷୟରେ ଫାର୍ଷ୍ଟ କ୍ଲାସ ହେବି। ନା ଠାକୁର ଏମିତିଆ ଲୋକ କଣ ମୁଁ ପାଇବି? ନା ଖୋଜ ଖୋଜ, ମନ ପ୍ରାଣ ଦେଇ ଖୋଜ। ଏମିତି କେତେ ଲୋକ କହିଥିଲେ ଖୋଜତେ ଖୋଜତେ ଥାକ ଯେ ମୁଁ ଅବଶ୍ୟ ପାବେନ, ଏଇ କଥା କହିଛନ୍ତି। ସେ ପିଲାକୁ ମଧ୍ୟ ସେଇ କଥା କହିଛନ୍ତି। ଏବଂ ସେ ପିଲାଟା ଯେତେବେଳେ ଯାଇକିରି କହୁଛି, ଠାକୁର ତାହେଲେ କେମିତି ପାଇବି ମତେ ଟିକେ କୁହନ୍ତୁ, ମୁଁ ତ ଜାଣିନି। ନା ରେ ତୁମେ ଦୀକ୍ଷା ନେଇଛ? ନା ହଁ ମୁଁ ଦେଖିଛି। ନା ଯେତେବେଳେ ରୀତିକି ଦୀକ୍ଷା ଦେଲେ କଣ ଦେଲେ? ନା ଗୋଟେ ଚକ୍ର ଫଟୋ ଦେଲେ ଆଉ ଗୋଟେ ସତ୍ୟାନୁସରଣ ମତେ ଦେଲେ। ଏଇ ତ ସେଇଥିରେ ସବୁ ହେଇଯିବ, ସେଇଥିରେ ତୁ ତ ତୋର ପାଇଯାଇଛୁ, ସବୁ କିଛି ପାଇବୁ। ନା ଏଇ ଚକ୍ର ଫଟୋ ତାରେ ଆପଣଙ୍କର ଫଟୋ ଅଛି? ନା আমি ତ ତାই ବୋଲଲା, ମୁଁ ତ ସେଇ କଥା କହୁଛି। ମୋର କହିବା କଥା ହଉଛି ଅନନ୍ତ ସୃଷ୍ଟିର ଅନନ୍ତ ଆକାଂକ୍ଷାକୁ ଅନନ୍ତ ପରିକଳ୍ପନାକୁ ସମାହିତ କରି ପ୍ରେମ ଘନ ପ୍ରିୟ ପରମ କହିଥିଲେ, ଯୋଉ ଦୀକ୍ଷାର ପବିତ୍ର ମୁହୂର୍ତ୍ତରେ ତୁମ ଯୋଉ ସନ୍ତ ରୀତିକ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯୁକ୍ତ କରି ଯୋଉ ଜୀବନ ବର୍ଦ୍ଧନର କେତେ ସୂତ୍ର ଦେଇଥିଲେ, ସେ ଚକ୍ରପଟ କରିବ, ଶବାସନ କରିବ, ନାମ ଧ୍ୟାନ କରିବ ଇତ୍ୟାଦି ଇତ୍ୟାଦି ଯଜନ ଯାଜନ ଇଷ୍ଟ ଭୂତରେ ଯୋଉ ବୀଜ ବପନ କରିଥିଲେ, ମଣିଷ ତାରି ଭିତର ଦେଇକରି ଯଦି ଚାଲେ ତାର ଜୀବନର ସବୁ କିଛି ପ୍ରାପ୍ତି ହବ। ଠାକୁର କହିଥିଲେ keep yourself away, bliss may come, smile may bloom, fate may unfold. প্রভাত এলে ଦେଖନା ଦୋয়েলে, ଶୀର୍ଷ ଜାଗାয় ବସେ ସୁଖେ, କେମନ ସୁରେ ଗାନ ଗେ যায়, হয় কি ସେଟା କଷ୍ଟ ଦୁଃଖେ। ତେଣୁ କହିବାର କଥା ହଉଛି, କଥା ଅନେକ ଶୁଣି ଶୁଣି କେତେ ବିଷୟରେ କେତେ ଟପିକ ଉପରେ କେତେ କେତେ ବିଦଗ୍ଧ ଭକ୍ତ ମାନଙ୍କର ମୁହଁ ଭିତର ଦେଇ ଆମେ ମାନେ ଆଜି ମୁଗ୍ଧ ହେଇଛେ, ବିସ୍ମିତ ହେଇଛେ, ଆନନ୍ଦିତ ହେଇଛେ। ପ୍ରିୟ ପରମଙ୍କର ଅଜସ୍ର ଅଗଣିତ ସେଇ ତାଙ୍କର ସେଇ ଯେ ସେ ଶିକ୍ଷା ଯୋଉ ଦର୍ଶନର ସମ୍ଭାର, ପୁସ୍ତିକାର ସମ୍ଭାର, ଜ୍ଞାନର ଭଣ୍ଡାର, ଯାହାକି ବିଶ୍ୱ ଦୁନିଆରେ ଆଜି ପର୍ଯ୍ୟନ୍ତ ମଣିଷ ବିବର୍ତ୍ତିତ ଦୁନିଆ ଭିତରେ ପାଇନି। ଆମ ମାନଙ୍କର ପରମ ସୌଭାଗ୍ୟ, ଆମେ ପ୍ରିୟ ପରମଙ୍କ ସମସ୍ତ ସେଇ ଅବଦାନକୁ ଏଇ ଜନ୍ମ ଭିତରେ ପାଇଛେ। ଏଇ ଜନ୍ମ ହବ, ଗାନ ହବ, ଏଇ ରିସର୍ଚ୍ଚ ହବ, ଏହା ଭିତରେ ଦେଇ ମଣିଷ ଅନୁଶୀଳନ କରିବ ଜନ୍ମ ଜନ୍ମାନ୍ତର ଦେଇ 10,000 ବର୍ଷ ଭିତରେ ଦେଇ ଆମ ଭଳି କ୍ଷୁଦ୍ର ମଣିଷ କେତେ ଥର ଜନ୍ମ ହବ, କେତେ ଆସିବ, ଯଦି ସେଇଭଳି କର୍ମ ଆମ ମାନଙ୍କ ଭିତରେ ଥାଏ। ତେଣୁ କହିବାର କଥା ହଉଛି, ଏଇ ଯୋଉ ପରମ ପବିତ୍ର ଲଗ୍ନରେ 500 ଦିନରେ ଏକ ବିରାଟ ଏକ ଯାତ୍ରାକୁ ଅତିକ୍ରମ କରି ସେଦିନ 50 ଦିନ ହେଇଥିଲା, 100 ଦିନ ହେଇଥିଲା, 150 ହେଇଥିଲା, ହଉ ହଉ ଆଜି 500 ଦିନ ଚାଲିଲାଣି। କରୋନାର ବିଭତ୍ସିତା ଭିତରେ ଆଜି ମଧ୍ୟ ଯେତେବେଳେ ସମଗ୍ର ପରିବେଶ ସୁସ୍ଥ ସବଳ ସାବଲୀଳ ହେଇନି, ଅଫଲାଇନ ସତ୍ସଙ୍ଗ ସାବଲୀଳ ଭାବରେ ହେଇନି, ହୁଏତ କିଛି କିଛି ମାତ୍ରାରେ କୋହଳ ହେଇଛି, ତଥାପି ମଧ୍ୟ ଇଷ୍ଟଙ୍କର ଆଦେଶକୁ, ଆଚାର୍ଯ୍ୟଙ୍କ ଆଦେଶକୁ, ଆଦର୍ଶକୁ, ଅନୁଜ୍ଞାକୁ ଆମେ ଜୀବନରେ ଚରିତାର୍ଥ କରି, ମୂର୍ତ୍ତିମନ୍ତ କରି, ମ୍ୟାନିଫେଷ୍ଟ କରି ତାକୁ ଯଦି ଆମ ଜୀବନରେ ଚାଲିବା, ଏ ବିଶ୍ୱ ଦୁନିଆର ସମସ୍ତ ଦୁଃଖ ଅଶାନ୍ତି ଦୂରୀଭୂତ ହବ। ଏବଂ ଯୋଉ ପ୍ରାଣର ଆବେଗ, ଲାଇଫ is progress not necessity, ଜୀବନରେ ଆଗେଇ ଯିବା, they roll on like a flood over sorrow, suffering and calamity world unrisking and undisturbed ଇତ୍ୟାଦି ଇତ୍ୟାଦି। କିନ୍ତୁ ଆସନ୍ତୁ ଆଜିର ଏଇ ମହାନ ପବିତ୍ର ଦିନରେ ମୁଁ ସୁଭାଷ ଭାଇ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନାମ ଜୀବନ କାମନା କରୁଛି ପ୍ରିୟ ପରମ୍ପରା ତୁଳ ଚରଣ ତଳେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ ସୁଭାଷ ଭାଇ,
ଜୟଗୁରୁ, ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କ ବିଷୟରେ ଆଲୋଚନା ରଖିଲେ, ସମସ୍ତେ ଆଜି ଆନନ୍ଦିତ ହେଇଯାଇଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି, ନୀରବ ହେଇଯାଇଛନ୍ତି। ପ୍ରଭୁଙ୍କର କଥା ଯେତେବେଳେ ପ୍ରମୋଦ ଭାଇ କୁହନ୍ତି, ସେ ସବୁବେଳେ ମଜି ଯାଆନ୍ତି, ହଜି ଯାଆନ୍ତି। ସେ ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହୋଇ ସମସ୍ତଙ୍କୁ ଭାବାନ୍ୱିତ କରିଦିଅନ୍ତି, ସମସ୍ତଙ୍କୁ ସେ ଭାବବିହ୍ୱଳ ହେଇ ସମସ୍ତଙ୍କୁ ଭାବବିହ୍ୱଳ କରି ସେ ପରମ ପ୍ରେମଙ୍କ ସହିତ ଯୋଗଯୁକ୍ତ କରିଦିଅନ୍ତି। ତାଙ୍କର ସେଇ ସୁନ୍ଦର ଆଲୋଚନା ମାଧ୍ୟମରେ ସେ ପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ରାତି ନାହିଁ ଦିନ ନାହିଁ ପ୍ରଭୁଙ୍କର ପୁସ୍ତକ ଗୁଡ଼ିଏ ଅଧ୍ୟୟନ କରିବା, ପ୍ରଭୁଙ୍କର କଥା ସୁନ୍ଦର ଭାବେ କହିବା ଓ ପ୍ରଭୁଙ୍କର କଥା ହିଁ ହଜାର ହଜାର କୋଟି କୋଟି ଲୋକଙ୍କୁ ଆଣି ପ୍ରଭୁଙ୍କର ଚରଣାଶ୍ରିତ କରିବା, ଏଇ ଲକ୍ଷ୍ୟ, ଏଇ ଭାବ ନେଇ ସବୁବେଳେ ପ୍ରମୋଦ ଭାଇ ଆଜି ପର୍ଯ୍ୟନ୍ତ ଆଗେଇଛନ୍ତି। ସବୁ ଦାୟିତ୍ୱକୁ ସେ ଯେ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସବୁ ସୁନ୍ଦର ଭାବେ ସେ ଦାୟିତ୍ୱ ନିଜେ ସମ୍ପନ୍ନ କରି ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଇବା, ସେ ସବୁବେଳେ ସୁସ୍ଥ ସବଳ ନିରୋଗ ରହି ଆମମାନଙ୍କୁ ଏମିତି ସବୁବେଳେ ତାଙ୍କ ଜ୍ଞାନରୁ ଗୋଟିଏ ଗୋଟିଏ ବିନ୍ଦୁ ଅର୍ପଣ କରି ଆମମାନଙ୍କ ଭିତରେ ଥିବା ଅନ୍ଧକାରତା ଦୂରୀଭୂତ କରି ସେ ଆଲୋକର ପଥରେ ପଥିକ କରାନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ପ୍ରମୋଦ ଭାଇ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ତୃତୀୟ ବକ୍ତା ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, SPR ସତ୍ସଙ୍ଗ ବିହାର ଖୋର୍ଦ୍ଧା, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ।
ଜୟଗୁରୁ।
ଜୟଗୁରୁ ଆଜ୍ଞା।
ତତ୍ସତ ଭେଦାତୀତଂ ପରମ ପୁରୁଷ ଏକଂ ତାଦ୍ୟ ଅଭିତନ୍ନ ନିଖିନ ମାନମ କୁଳଂ ଧୃତ ସହଜ ସମାଧି ଆନନ୍ଦ ଘନମୂର୍ତ୍ତି ପ୍ରେମ ବିଶ୍ୱଗୁରୁ ନମାମି, ବିଶ୍ୱଗୁରୁ ନମାମି, ବିଶ୍ୱଗୁରୁ ନମାମି। ପରମାଧ୍ୟାୟ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଦେବ ଚତୁର୍ଦେବଙ୍କ ଶ୍ରୀପାଦ ପଙ୍କଜରେ ମୁଁ ଅନନ୍ତ ଭୂମିଷ୍ଠ ପ୍ରଣାମ କରୁଛି। ତା ଇଷ୍ଟ ପୁରିଆ ଠାକୁର ପ୍ରତିପଦ ଶ୍ରୀପାଦ ପଙ୍କଜରେ ଅନନ୍ତ ଭୂମିଷ୍ଠ ପ୍ରଣାମ କରୁଛି। ତଥା ଆଜିର ଏଇ ପବିତ୍ର ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର 5 ଦିନ ସେଲିବ୍ରେସନ, ଆଜି ଆମର ଏଇ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର ଏକ ଶୁଭଙ୍କର ଦିବସ। ଦିନ ପରେ ଅତିକ୍ରମ କରି ଆମେ ଆଜି ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଯାଇଛୁ। ଏହିପରି ଅତିକ୍ରାନ୍ତ କରି ମଧ୍ୟ ଚାଲିବାକୁ ପଡ଼ିବ। ଏଇ ଦିବସକୁ ଯେପରି ଭାବରେ ଆମେ ତାତ୍ପର୍ଯ୍ୟପୂର୍ଣ୍ଣ କରି ଚାଲିଛେ, ବିଗତ ଦିନରେ ମଧ୍ୟ ଆମେ 5 ଦିନରେ, 100 ଦିନରେ, 150 ଦିନରେ, 200 ଦିନରେ, 250 ଦିନରେ, 300 ଦିନରେ, 365 ଦିନରେ, 400, 450 ଦିନରେ ମଧ୍ୟ ପ୍ରତିପାଳନ କରିଥିଲେ। ଆପଣମାନଙ୍କ ସହଯୋଗ ଏବଂ ଆପଣମାନଙ୍କ ସଦିଚ୍ଛା ପ୍ରେରଣା ଆମକୁ ଦୃଢ଼ କରିଥିଲା, ବଳିଷ୍ଠ କରିଥିଲା ଏ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ପ୍ଲାଟଫର୍ମକୁ। ଆଜି ମଧ୍ୟ ତାହା ହିଁ ସେ କରିଛି। ଆଜି ଦେଶ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଛି, ଆଜି ଆମେ ସମସ୍ତେ ଶାନ୍ତିହରା, ସ୍ୱସ୍ତିହରା, ବିପନ୍ନ ହୋଇପଡ଼ିଛି ମାନବ ସମାଜ। ଆଜି ପ୍ରତି ପ୍ରତିରେ ହସ ବେଳ ଆଜି ଲୁଚି କୁଆଡ଼େ ହେଇଛି। ଆମେ ଦେହରେ ବଳ ନାହିଁ, ଶକ୍ତି ନାହିଁ, ସମୃଦ୍ଧ ନାହିଁ। ଏହି ଦୁର୍ଦିନ ଅବସ୍ଥାରେ ଆଜି ଭୟାନକ କରୋନା 2 ବର୍ଷ ହେଲା ଯେଉଁ ଆମକୁ କବଳିତ କରିଛି, ଏହି ଦୁର୍ଦିନ ସମୟରେ ଏକମାତ୍ର ସାହସ ହେଇଛି ଆମ ଏଇ ପବିତ୍ର ଏଇ ସତ୍ସଙ୍ଗ ପ୍ଲାଟଫର୍ମରେ ଆମେ ପ୍ରତ୍ୟେକ ଦେହରେ ଯୋଗଦାନ କରୁଛେ, ଇମ୍ୟୁନିଟି ପ୍ରାୟ ଗ୍ରୋ କରୁଛେ ଏବଂ ଆମେ ସୁସ୍ଥ ସ୍ଥାନ ଜୀବନ ତିଆରି କରୁଛେ। ଆଜି ସେହିପରି ଭାବରେ ଇଷ୍ଟ ପ୍ରତିଷ୍ଠାମୂଳକ କର୍ମରେ ଆମେ ଆଜି ଆଗେଇ ଚାଲିଛେ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ପ୍ରତି ପଦକ୍ଷେପରେ। ଯାହା ହଉ, ଏଇ ସତ୍ସଙ୍ଗରେ ଆମର ଆଜି ବରେଣ୍ୟ ସଞ୍ଚାଳକ ଶ୍ରୀ ସୁଭାଷ ଭାଇ ଏବଂ ଏଇ ସତ୍ସଙ୍ଗ ଯୋଡ଼ି ହେଇଥିବା ସମସ୍ତ ଇଷ୍ଟପତା ମଣ୍ଡଳୀ ଏବଂ ଶ୍ରୀ ଠାକୁରଙ୍କ ପବିତ୍ର ପାନ୍ଧାରୀ ଅଧୁର୍ଯ୍ୟ ରାଜ କର୍ମୀ ମଣ୍ଡଳୀ ଏବଂ ଇଷ୍ଟ ପ୍ରତିଷ୍ଠା ଗୁରୁଭାତ ମଣ୍ଡଳୀ, ଭକ୍ତି ମାତୃମଣ୍ଡଳୀ ଏବଂ ସୂର୍ଯ୍ୟ ସଜ୍ଜନ ମଣ୍ଡଳୀ, ପ୍ରାଜ୍ଞ ଅଭିଜ୍ଞ ଶ୍ରଦ୍ଧାଳୁ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ପ୍ରୀତି ରାଗ ଭଲ ଜଣାଉଛି। ସମସ୍ତ ହୃଦୟରେ ସମସ୍ତ ପ୍ରଣାମ ନିବେଦନ କରୁଛି, ଜୟଗୁରୁ ଜଣାଉଛି। ଯାହା ହଉ, ଆଜି ଏ ପବିତ୍ର ସତ୍ସଙ୍ଗରେ 3 ଜଣ ଭାଇ ଭୋଗ ନିବେଦନ କରିଛନ୍ତି। ପ୍ରଥମେ ହେଲେ ସରୋଜ କୁମାର ଦାସ ଏବଂ ଶ୍ରୀମତୀ ଅର୍ପିତା ଦାସ, ନ୍ୟୁ ଦିଲ୍ଲୀରୁ, for welfare of his family, ତା ପରିବାର ସର୍ବ ମଙ୍ଗଳ ଜୀବନ କରିଛନ୍ତି। ଏବଂ ଦୁଇରେ ଇଞ୍ଜିନିୟର ଯଶବନ୍ତ ନାରାୟଣ ଜେନା, SBR ସତ୍ସଙ୍ଗ ବିହାର ଚେନ୍ନାଇ, ସେ ତାଙ୍କର ମଧ୍ୟ ଆଜି ପାରିବାରିକ ମଙ୍ଗଳ ପାଇଁ ଭୋଗ ନିବେଦନ କରିଛନ୍ତି। ଏବଂ ଆମର ଏଇ ସତ୍ସଙ୍ଗ ଓଡ଼ିଶା ଭୁବନେଶ୍ୱର କୋଅର୍ଡିନେଟର ଅର୍ଗାନାଇଜେସନ ସଞ୍ଚାଳକ ସୁଭାଷ ଚନ୍ଦ୍ର ସାହୁ ଭାଇ ଭୁବନେଶ୍ୱର, ତାଙ୍କର ମଧ୍ୟ ଆଜି ସେ ଏଇ 5 ଦିନ ସେଲିବ୍ରେସନ ପାଇଁ ତଥା ତାଙ୍କ ପାରିବାରିକ ମଙ୍ଗଳ ପାଇଁ ଭୋଗ ନିବେଦନ କରିଛନ୍ତି। ଆମେ ପ୍ରତି ପ୍ରତ୍ୟେକ ପ୍ରଭୁ ପ୍ରାର୍ଥନା ଦେବା, ଏ ତିନି ଭାଇଙ୍କର ଇଷ୍ଟପୂତ ମଙ୍ଗଳ ଜୀବନ ହଉ, ଯେଉଁ ସଦିଚ୍ଛା ନେଇ ସେ ଭୋଗ ନିବେଦନ କରିଛି, ଠାକୁର ତା ପରିପୂର୍ଣ୍ଣ କରନ୍ତୁ, ବାଞ୍ଛା କଳ୍ପତରୁ ସେ ସବୁ ପରିପୂର୍ଣ୍ଣ କରିବେ, ଏହା ହିଁ ଆମ ଠାକୁର ପ୍ରାର୍ଥନା ଜଣାଉଛି। ଏବଂ ଏଇ ଦିବସଟି ଆଜି ସମାପନ କରିବା ପାଇଁ ଯେଉଁ ସୁଭାଷ ଭାଇ ତାଙ୍କର ପ୍ରୟାସ ରଖି ଆଜି ଭୋଗ ନିବେଦନ କରିଛନ୍ତି, ପରମପିତା ପ୍ରାର୍ଥନା ଜଣାଇବା ସେହିପରି ଇଷ୍ଟମୂଳ କାର୍ଯ୍ୟ ଲାଗି ସୁସ୍ଥ ସମାନ କରନ୍ତୁ। କାରଣ ଠାକୁର ସେ କଥା ଅଛି, ଅର୍ଜନ ପଟୁ ସେ ଶେଷ କାର୍ଯ୍ୟ ସୁନ୍ଦର ସମାପନ, ଏଇ ଦେଖି ବୁଝିବ ଦକ୍ଷତା କେଶନ। ତାଙ୍କ ଦକ୍ଷତା ଆପଣମାନେ ପ୍ରତିପାଦନ କରୁଥିବେ। ଦିନରାତି ଅବିରତ ପରିଶ୍ରମ କରି ଏକ ଗୋଟିଏ ସିଙ୍ଗଲ ହ୍ୟାଣ୍ଡରେ କିପରି ଭାବରେ ଆଜି ଏଇ 5 ଦିନ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଏବଂ ପ୍ରତିଦିନ ଆପଣମାନେ ଦେଖିଛନ୍ତି ଯେ ପ୍ରତି ସପ୍ତାହରେ ବୁଧବାର ଆଜି ମାତୃ ସମ୍ମିଳନୀ, ଯାହାକି ଆଜି 80 ଦିନରେ ପଦାର୍ପଣ କରିଛି ଏବଂ ଆପଣ 86 ଦିନରେ ପଦାର୍ପଣ କରିଛି ଚିଲଡ୍ରେନ୍ ସତ୍ସଙ୍ଗ। ଆପଣ ପ୍ରତିଦିନ ଦେଖୁଛନ୍ତି ଚିଲଡ୍ରେନ୍ ସତ୍ସଙ୍ଗ ପ୍ରତି ରବିବାର ସତ୍ସଙ୍ଗ ଆରମ୍ଭ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଏଇ 5ରୁ 10 ବର୍ଷ ପର୍ଯ୍ୟନ୍ତ। ଏଇ ପ୍ରୟାସ ଏବଂ ଗୋଟେ ବିଶିଷ୍ଟ କାର୍ଯ୍ୟ ଯାହାକି ସାରା ବିଶ୍ୱକୁ ଆଜି ଚହଳ ପକେଇଛି, ଏଇ ଯୋଉ ଆଜି ତାଙ୍କର ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତାଙ୍କର ଯୋଉ ସସ୍ପେକ୍ଟ ଆମର ରହିଛି, ଯୋଉ ଆମର ଜାଣିବାର କିଛି ରହିଛି, ତା ମଧ୍ୟ ଏହି ପ୍ଲାଟଫର୍ମରେ ସବୁ ସଂଶୋଧନ ହେଇଅଛି। ଯାହାର ଯାହା ରହିଛି ଅବଶୋଷ ତା ପରିପୂର୍ଣ୍ଣ ଏଇ ସତ୍ସଙ୍ଗ ପ୍ଲାଟଫର୍ମ କରୁଛି। ଯାହା ହଉ, ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟ ଆଗେଇ ଚାଲିଛି। ଯାହା ହଉ, ମୁଁ ବିଶେଷ କିଛି କହିକି ଯେ ମୁଁ କିଛି ବକ୍ତା ହିସାବରେ କହିବାକୁ ଯାଉନି, କିନ୍ତୁ ଆଜି ଏଇ କଥା କୁହାଯାଇପାରେ, ଆଜି ଠାକୁର ସେ କଥା ଗୋଟିଏ କଥା କହିଲେ, ତୁମେ ଏନର୍ଜି କ୍ରିଏଟ୍ କର, ନାମ କର ଏବଂ ପରମାବର୍ତ୍ତୀ ହେବ। ଆମେ ଏନର୍ଜି କ୍ରିଏଟ୍ କେମିତି କୋଉଠି କରିବା? କରିବା ଏଇ ସତ୍ସଙ୍ଗରେ। ଏଇ ସତ୍ସଙ୍ଗ ଯୋଗଦାନ କଲେ, ବାରମ୍ବାର ସତ୍ସଙ୍ଗ ଯୋଗଦାନ କଲେ ଏନର୍ଜି କ୍ରିଏଟ୍ ହବ ଏବଂ ନାମ ହିଁ ଉଠିବା। ନାମୀ ପ୍ରତି ଆନ୍ତରିକ ନାମ କରତୁ ମନେ ମନେ ସଙ୍ଗେ ପରିଚିତ ନାମେ ସେ ଗୁଣାବଳୀ। ତାଙ୍କ ସ୍ତବ ସ୍ତୁତି ଏଇଠାରେ କରାଯାଏ ଯୋଉଠି ପରମ ନିଜେ ବିଦ୍ୟମାନ ହୁଅନ୍ତି। ତେଣୁ ସତ୍ସଙ୍ଗରେ ପୁଣ୍ୟତୀର୍ଥରେ ବସିଲେ, ଅବଗାହନ କଲେ ଆମେ ସେଇ ବୈତରଣୀ ପାରିବାକୁ ସୁଯୋଗ ପାଏ। ତେଣୁ ତାଙ୍କର ଅବଗାହନ କରିବାକୁ ସୁଯୋଗ ପାଉ। ତେଣୁ ଆଜି ଧନ୍ୟ ହେଇଛି ଆମେ ପୃଥିବୀ। ସେଇ ଗୋଟିଏ କଥା ଆପଣ ପୁଣ୍ୟପୁତ୍ର ଶେଷ ଭାବରେ ଆପଣ ପଢିଥିବେ, ଶେଷ 239 ପୃଷ୍ଠା, ଯେ ଶେଷ ପର୍ଯ୍ୟାୟରେ ଠାକୁର ବାବା ସନ୍ଧ୍ୟା କହିଥିଲେ ଯେ ଭଲ ଭାଷା, ଯୋଉ ଭଲ ଭାଷା ତୁମର ଧନ ପ୍ରାଚୁର୍ଯ୍ୟ ଅଭିମାନ ଯେତେ ଥାଇ ପ୍ରାଚୁର୍ଯ୍ୟ ଥାଇପାରେ, କିନ୍ତୁ ଭଲ ଭାଷା ନଥିଲେ ତୁମେ ଚିନିର ବଳଦ ସଦୃଶ। ତେଣୁ ଭଲ ଭାଷା ଟାଣ ମନେ ଜୀବନ ସବୁ ଉଠା। ତେଣୁ ଭଲ ଭାଷାଟା ବିଶେଷ ଭାବରେ ଆମର ପ୍ରଭାବିତ କରୁଛି ଆଜି। ସେ ଭଲ ଭାଷା ଟିକେ ପାଇଁ ଆଗକୁ ଯାହା ପ୍ରବୋଧ ଭାଇ କହୁଥିଲେ ଯେ ଭଲ ଭାଷା ନେଇକି ସୁଭାଷ ଭାଇ ତାଙ୍କର କାର୍ଯ୍ୟକୁ ଆଗେଇ ନେଇଛି। ସମସ୍ତେ ଭଲ ଭାଷା ନଥିଲେ ଆପଣ କିଛି କରିପାରିବେନି। ଯେତିକି ଥାଉ ପ୍ରାଚୁର୍ଯ୍ୟ ଧନ ଦୌଲତ ଯେତିକି ଥାଉ ନା କାହିଁକି, କିନ୍ତୁ ଆପଣ ଆଜି ସେଇ ଆଚାର୍ଯ୍ୟ ଦେବ ସେ 81 ବର୍ଷ ତାଙ୍କର ମାନବଲୀଳା ସମ୍ବରଣ କରି ଆଜି ସେ ଭଲ ପାଇବା ନେଇକି ସମସ୍ତେ ବାନ୍ଧି ରଖିଛି ଗୋଟିଏ ପାନ୍ତରେ। ଏବଂ ଶ୍ରୀ ଯୁଗାଚାର୍ଯ୍ୟ ବଡ଼ଦା ମଧ୍ୟ 25 ବର୍ଷ ଆଚାର୍ଯ୍ୟ ବିଭୂତି ଖେଳି ଆମମାନଙ୍କୁ ଶାନ୍ତି ଶକ୍ତି ଚାଲିଗଲେ। ଏବଂ ଶ୍ରୀ ଦାଦା ଆଜି 27 ବର୍ଷ ଆଚାର୍ଯ୍ୟ ବିଭୂତି ଖେଳି ଆମମାନଙ୍କୁ ଆଜି ମଧ୍ୟ ମଣିଷର ମଣିଷ କରି ନୂତନ ଆଶ୍ଚର୍ଯ୍ୟ ଉଦୀୟମାନ ହେଇଛି। ଆଜି ତାଙ୍କୁ ଧରିକି ଆମେ ଆଗେଇ ଚାଲିବା। ତାଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଦାଦାଙ୍କର ଥିଲା ଅସା ଯୋଉ 2.5 3 3.5 କୋଟି ଦୀକ୍ଷାର ପ୍ଲାବନ ଏବଂ ଯୋଉ ଅଧୁନା ଆଚାର୍ଯ୍ୟ ରହିଛି ଯୋଉ ଇଷ୍ଟଭୂତି ଉପଚାର କେନ୍ଦ୍ରକୁ ସକ୍ରିୟ କରିବା, ତାହା ହିଁ ଆମେ ବର୍ତ୍ତମାନ ଲାଗିଯାଇଛୁ। ଆସିଛି ଆଶୀର୍ବାଦ ଆସିଛି, ତା କଣ୍ଟା କଣ୍ଟା ପାଳନ କରି କାର୍ଯ୍ୟ କରିବା ହେଉଛି ଆମମାନଙ୍କର ଶ୍ରେୟ ଧ୍ୟେୟ ସବୁ କିଛି। ତେଣୁ ତାଙ୍କୁ ଧରିକିରି ଆମେ ସର୍ଭ, ସରେଣ୍ଡର ଏବଂ ଲଭ ଭିତରେ ଆମେ ଆଗେଇ ଚାଲିବା, ତାହା ନହେଲେ ଜୀବନ ସାର୍ଥକ ହେଇପାରିବନି। କାରଣ ଜୀବନକୁ ଧରି ଆଗେଇ ଚାଲିବାକୁ ହେଲେ ଏକମାତ୍ର ଜୀବନ ଦରକାର। ପୂର୍ଣ୍ଣ କାର୍ଯ୍ୟ ହେଉଛି ଏହା। ପରମ ପିତାକୁ ଜୀବନ ଧରି ଆମେ ଏତିକି ଅନୁଭବ କରୁଛେ, ତାଙ୍କ କରୁଣା ଆମେ କେବେ ମୁହୂର୍ତ୍ତେ ବଞ୍ଚି ପାରିବାନି। ଆମମାନଙ୍କର ଅସ୍ତିତ୍ୱର ଭୀତି ସେଇ ପରମ ପିତା, ସେ ଆମମାନଙ୍କର ଯଥା ସର୍ବସ୍ୱ। ତାଙ୍କର ଦୟାରେ ହିଁ ଆମମାନେ ଜୀବନ ପାଇଛୁ ଓ ବଞ୍ଚିଛୁ। ତାଙ୍କ ଦିଆ ଶକ୍ତିରେ ହିଁ ଆମମାନେ ଜୀବନ ପାଇଛୁ, ବଞ୍ଚିଛୁ। ତାଙ୍କ ଦିଆ ଶକ୍ତିରେ ହିଁ ଆମମାନେ ଚାଲିଛୁ, ବୁଲୁଛୁ, ନାଚିଛୁ, କାନ୍ଦୁଛୁ, ସବୁ କିଛି। ଆମମାନେ ଏପରି ଏଇ ଗୋଟିଏ ଅଜ୍ଞତା ଆମ ଭିତରେ ରହିଛି, ଯୋଉଟାକି ଆମ ଅଷ୍ଟପାଶ ଷଡ଼ଚକ୍ର ଆମକୁ କାବୁ କରିଦେଇଛି। ସେ ଅଜ୍ଞତା ଇଗ୍ନୋରାନ୍ସ ଆମକୁ କାବୁ କରିଦେଇଛି। ଆମେ ଜାଣିଛୁ ତା ଅଜଣା ହେଇଯାଇଛେ। ତେଣୁ ତାଙ୍କୁ ଜାଣିକିରି ଆମେ ଅଜଣା ହେବା ନାହିଁ, ତାଙ୍କୁ ଧରିକି ଆଗେଇ ଚାଲିବା। ଜୀବନର ସ୍ୱାର୍ଥ ନେଇକିରି ଆମେ ଇଷ୍ଟ ସ୍ୱାର୍ଥ ପ୍ରତ୍ୟାଶା ଲାଗିଯିବା। ଏବଂ ସେଇଥିପାଇଁ ଠାକୁର ଗୋଟେ କହିଥିଲେ, ଯେତେବେଳେ ପୁରୁଷ ଆସନ୍ତି ତାଙ୍କ ଆବିର୍ଭାବ ସେତେବେଳେ ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ କ୍ଷୁଧା ଆବର୍ତ୍ତନ ଭିତରେ ପ୍ରତିମୁଖର ଆସି ସଶକ୍ତ ହେଇ ସେ ଶକ୍ତି ବର୍ଦ୍ଧନ ଉଠନ୍ତି। ପ୍ରାଚୀର ଆପଣ ଜୀବନ ଶକ୍ତି ମନ୍ତ୍ର ହେଇ ଉଠେ ତାଙ୍କର ଜୀବନର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ ବୈଶିଷ୍ଟ୍ୟ ପାଳି ଆପରିମାଣ ପୁରୁଷୋତ୍ତମ ସେ ଅନୁପ୍ରେରଣା ପରତ ସେ ନବୀନ ସୂର୍ଯ୍ୟର ସଙ୍ଗୀତ ତାଙ୍କର ଛନ୍ଦ ତାଳ ଦେଇ ଆଗେଇ ଚାଲେ ପ୍ରତି ଛନ୍ଦେ ଛନ୍ଦେ ଅନ୍ତରେ ଅନ୍ତରେ। ଆଜି ଆମେ ଧନ୍ୟ ହେଇଛେ, ତାଙ୍କ ଜୀବନରେ ଧରିଛେ, ଆମ ଜୀବନ ପୁଣ୍ୟ ପ୍ରାପ୍ତି ହେଇଛି। ତେଣୁ ଆମେ ପ୍ରତି ଆଜି ବିଭିନ୍ନ ପ୍ଲାଟଫର୍ମରେ ଆଜି ସତ୍ସଙ୍ଗ ଚାଲିଛି, ଏପର୍ଯ୍ୟନ୍ତ ଦୁର୍ଭାଗ୍ୟ ଚାଲିବ, 10,000 ବର୍ଷ ବର୍ଷ ଚାଲିଛି, ଚାଲିବ। ଆମେ ଧନ୍ୟ ହେବା ସେ ତାଙ୍କର ସେଇ ପଥରେ ହାତ ପକେଇ ଦେଲେ ଆମର କର୍ମ ଜୀବନ ବର୍ତ୍ତା ଅତୁଟ ରହିବ, ଶକ୍ତି ପାଇବ, ସମ୍ବର୍ଦ୍ଧନା ପାଇବ। ଏ ଦୁର୍ଭାଗ୍ୟ ଶକ୍ତି ଆମେ ଆଗେଇ ଯିବା ଏବଂ ବର୍ଦ୍ଧନଶୀଳ ହବ। ଆପଣମାନ ସହଯୋଗ କାମନା କରେ। ଆପଣ ପ୍ରତିଦିନ ସକାଳ 6ଟା ବେଳେ ଯେତେବେଳେ ଓପନ ହୁଏ ଆମର ସତ୍ସଙ୍ଗ, ଆପଣମାନ ସବୁ ମୁଁ ସେଇଟା ଆହ୍ୱାନ କରେ, ଆପଣ ନିବେଦନ ଜଣାଏ, ଆପଣ ବହୁ ସଂଖ୍ୟା ଯୋଗଦାନ କରି ଉତ୍ସାହିତ କରନ୍ତୁ। ତାହା ହିଁ ଆପଣମାନେ କରିଛନ୍ତି, ଆମକୁ ପ୍ରେରଣା ଦେଇଛନ୍ତି, ସଦିଚ୍ଛା ଦେଇଛନ୍ତି, ଆଉ ମଧ୍ୟ କରି ଚାଲିବେ। ଯେ ପର୍ଯ୍ୟନ୍ତ ଆଚାର୍ଯ୍ୟଙ୍କର ଆଶୀର୍ବାଦ ରହିଛି ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟରେ ଆଗେଇ ଚାଲିବା। ତେଣୁ ମୁଁ ବିଶେଷ କହୁନି, ଆଉ ସୁଯୋଗ ବକ୍ତାମାନେ ଆମର ଯୋଉ ଅଛନ୍ତି ସେମାନେ ତାଙ୍କର ରାଜନ ରଖିବେ। ତେଣୁ ଏତିକି ମୁଁ କହିପାରେ, ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ, ଇଷ୍ଟ ପ୍ରେରଣାଦାୟକ ହୁଅନ୍ତୁ, ସମସ୍ତ ମନରେ ଶାନ୍ତି ସ୍ୱସ୍ତି ଭରିଦିଅନ୍ତୁ ଏବଂ ଦୁର୍ଭାଗ୍ୟତା ଆଗେଇ ଯିବା, ଧୃତଗତି ଆଗେଇ ଯିବା। ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୌଶଳ ଚଳିତ ଲାଗେ, ଗୁରୁଦାସ ପାଇନେ ସେଇଟା ସିଦ୍ଧି ଜାଗେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, SPR ସତ୍ସଙ୍ଗ ବିହାର ଖୋର୍ଦ୍ଧା, ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଲେ। ଯାହା 80 ବର୍ଷ ବୟସରେ ଦାଦା ପଦାର୍ପଣ କଲେଣି, ତଥାପି ସେ ଯୁବ ପ୍ରତିଭା, ସେ ପ୍ରଭୁଙ୍କର କଥା କହିବା, ପ୍ରଭୁଙ୍କର କର୍ମ କରିବା, ପ୍ରଭୁଙ୍କ ସହିତ ଲାଗି ରହିବା, ସେଇ ନିଷ୍ଠା, ଭକ୍ତି, ବିଶ୍ୱାସ ତାଙ୍କୁ ଆଜି ଯୁବ ପ୍ରତିଭା ତାଙ୍କ ଭିତରେ ସୃଷ୍ଟି କରିଛି। ଆଉ ସବୁବେଳେ ସେ ପ୍ରଭୁଙ୍କ ପାଇଁ ବ୍ୟସ୍ତ, ପ୍ରଭୁଙ୍କର କର୍ମ କରିବା, ପ୍ରଭୁଙ୍କର ଚିନ୍ତା କରିବା, ପ୍ରଭୁଙ୍କ କଥା ସମସ୍ତଙ୍କ ଆଗରେ କହି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରିବା। ସବୁବେଳେ ଦାଦା ସବୁବେଳେ ପ୍ରଭୁଙ୍କ ସହିତ ଲାଗି ରହିଛନ୍ତି ଆଉ ସମସ୍ତଙ୍କୁ ଲଗେଇ ଦିଅନ୍ତି। ଆଉ ଏ ତାଙ୍କୁ ଦେଖିଲେ ଆମ ଭିତରେ ସେଇ ବିଶ୍ୱାସ ଆସେ, ଭକ୍ତି ଆସେ ଯେ ଏହି ବୟସରେ ମଧ୍ୟ ଦାଦା ସବୁବେଳେ ଯୁବ ପ୍ରତିଭା, ତାଙ୍କର ସ୍ପିଡରେ ମଧ୍ୟ ସେ ଏତେ ସୁନ୍ଦର ଭାବରେ କୁହନ୍ତି ଆଉ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କ କଥା କହି ସମସ୍ତଙ୍କୁ ମନମୁଗ୍ଧ କରିଦିଅନ୍ତି। ଏ ପ୍ରତିଭା ମଧ୍ୟ, ଏ ଯୁବ ପ୍ରତିଭା ତାଙ୍କ ଭିତରେ ମଧ୍ୟ ବିକଶିତ ହଉଛି। କାରଣ ଯିଏ ପ୍ରଭୁଙ୍କୁ ଧରନ୍ତି ସେ ସବୁ କିଛି ପାଆନ୍ତି। ତା ଭିତରେ ଦାଦା କହୁଥିଲେ ଯେ ତାଙ୍କ ବିନା ଆମେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବା ନାହିଁ। ଜଳ, ସ୍ଥଳ, ବନ, ଗିରି, ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ। ଟିକେ ତାଙ୍କ ଦୟା ନହେଲେ ମଣିଷ ଟିକେ ବାୟୁ ପାଇବ ନାହିଁ, ଜଳ ପାଇବ ନାହିଁ। ଏ ସାରା ବିଶ୍ୱରେ ଯେତେ ପ୍ରକୃତି ରହିଛି ତାଙ୍କରି ଦାନ। ଏ ମଣିଷ ଯେତେ ଜ୍ଞାନର ଅଧିକାରୀ ହଉନା କାହିଁକି, ଯେତେ ବୈଜ୍ଞାନିକ ଡେଭଲପମେଣ୍ଟ ବା ସାଇଣ୍ଟିଫିକ ଡେଭଲପମେଣ୍ଟ ହଉ ବା ଯେତେ ଭୌତିକ ବିକାଶ ହଉନା କାହିଁକି, ଏ ମଣିଷ ପ୍ରଭୁଙ୍କ ବିନା ମୁହୂର୍ତ୍ତେ ବଞ୍ଚିପାରେ ନାହିଁ। ଯୋଉ ମଣିଷ ଆଜି ତାଙ୍କୁ ଜାଣିନି, ବୁଝିନି, ସେହି ଦୁଃଖ ଯନ୍ତ୍ରଣା ପାଏ। ଯିଏ ତାଙ୍କୁ ଜାଣେ, ସେ ବୁଝେ, ସେ ସବୁବେଳେ ସୁଖରେ, ଶାନ୍ତିରେ, ଆନନ୍ଦରେ। ସୁନ୍ଦର କଥା କହି ଦାଦା ଆମମାନଙ୍କୁ ଆଜି 500 ଦିନରେ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି, ସମସ୍ତଙ୍କ ଆଗରେ ନିବେଦନ କରିଛନ୍ତି। ଓଡ଼ିଶା ସତ୍ସଙ୍ଗ ଯୋଉ କାର୍ଯ୍ୟକ୍ରମ କରି ଚାଲି ଆସୁଛି ଆଜି ପର୍ଯ୍ୟନ୍ତ, ସେ କାର୍ଯ୍ୟରେ ଆପଣମାନେ ସମସ୍ତେ ଯୋଗ ଦେଇ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର, ଆପଣମାନେ ସମସ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ। ପରିଶେଷରେ ଦାଦା ଏବଂ ଦାଦାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା, ଜୟ ଗୁରୁ। ବର୍ତ୍ତମାନ